କଳାହାଣ୍ଡିରେ ସମାଜର ସାମ୍ବିଧାନିକ ହକ୍ ପାଇଁ ଜୁନାଗଡ଼ ବଜାର ପଡ଼ିଆରେ ବସିଲା ସାଧାରଣ ବୈଠକ। ରାଜ୍ୟ ଓବିସି ମଞ୍ଚ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା ସଭା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଓବିସି ମଞ୍ଚ ସଭାପତି ଶଙ୍କର ପ୍ରସାଦ ପାତ୍ର, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶିବ ହାତୀ, ପାଣ୍ଡରାମାଲି ସମାଜ କୁଳପତି ପ୍ରକାଶ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବରୁଧର ଲହଜଲ, ଓବିସି ମଞ୍ଚ ସଂଯୋଜକ ଡାକେଶ୍ୱର ଲହଜଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୁବା ପ୍ରକୋଷ୍ଠ ଭାରତ ମୁକ୍ତି ମୋର୍ଚ୍ଚା ମହିଳା ସଂଘ ନୂଆଦିଲ୍ଲୀର କମିଳନୀ ଯାଦବ, ଜିଲ୍ଲା ଯାଦବ ମହିଳା ସଂଘ ସଭାନେତ୍ରୀ ରଶ୍ମିରେଖା ରାଉତ, ବ୍ଲକ ସଭାପତିଙ୍କ ସହ ବରିଷ୍ଠ ସମାଜସେବୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମ୍ବର୍ଦ୍ଧନା ସଭା ପରେ ଓବିସିମାନଙ୍କ ସାମ୍ବିଧାନିକ ହକ୍ ଅଧିକାର ଓ ସମାନୁପାତିକ ପ୍ରତିନିଧିତ୍ୱ, ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା, ନିଯୁକ୍ତିରେ ଓବିସିଙ୍କୁ 27% ସ୍ଥାନ ସଂରକ୍ଷଣ ସହ ଏହି ବର୍ଗର ଯୁବକ ଯୁବତୀଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ ମାଗଣାରେ କୋଚିଂ ବ୍ୟବସ୍ଥା ଓ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ କରିବା ମୁଖ୍ୟ ଆଲୋଚନା ହୋଇଥିଲା। ଏହା ସହ ଆଗାମୀ ଦିନରେ ଓବିସି ସମାଜକୁ ସୁସଂଗଠିତ କରି ଆଗକୁ ବଢ଼ାଇବା ପାଇଁ ଜିଲ୍ଲା ଓବିସି ମଞ୍ଚ କମିଟି ଗଠନ କରାଯାଇଥିଲା।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ, ଓଡ଼ିଶା।
ତ ଆଜି ଯେନ୍ ବୈଠକ ଅଛି ଓବିସିର, ସେ ଉପରେ ଆପଣ କାଣା ଆଭିମୁଖ୍ୟ ରଖିବେ?
ଆମର ଆଭିମୁଖ୍ୟ ସିଧା ସ୍ପଷ୍ଟ ହେ, ଓବିସିଙ୍କର ବିକାଶ ଏବଂ ଓବିସିଙ୍କର ବିକାଶ ହେବ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ସେମାନେ ସମାନୁପାତିକ ପ୍ରତିନିଧିତ୍ୱ ଶିକ୍ଷାରେ ପାଇବେ, ଚାକିରିରେ ପାଇବେ ଏବଂ ରାଜନୀତିରେ ପାଇବେ।
ଏବେ କ୍ୟାବିନେଟ୍ରେ ମଞ୍ଜୁର ବି ହେଇଛି ଓବିସି ଜନଗଣନା ହେବ ବୋଲିକି କେନ୍ଦ୍ରରେ।
ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ ଏବଂ ଏଇଟା ଠିକ୍ ରୂପରେ ହଉ, ଠିକ୍ ରୂପରେ ଜନଗଣନା ହଉ, ପରିପ୍ରକାଶ ହଉ ଏବଂ ପରିପ୍ରକାଶ ହେଲା ପରେ ସମାନୁପାତିକ ପ୍ରତିନିଧିତ୍ୱ ମିଳୁ, ତାହେଲେ ସିନା ଜନଗଣନାର ଅର୍ଥ ଠିକ୍ ହେବ। ନହେଲେ ଏଇଠି ବି ତ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟ ବାହାରିଲା କି? କିଛି ମିଳିଲା କି ଓବିସିଙ୍କୁ? ସେମିତି ହେଲେ ଲାଭ କଣ? ଅତଏବ କାଗଜପତ୍ରରେ ନୁହଁ, ବାସ୍ତବରେ ଆମକୁ ଦରକାର।
କଳାହାଣ୍ଡି ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।